ମାଲକାନାଗିରି ଜିଲ୍ଲାରେ କାହିଁ କେଉଁ କାଳରୁ ପାଳନ ହୋଇ ଆସୁଥିବା ବଡ଼ଯାତ୍ରା ଚଳିତ ବର୍ଷ ମଧ୍ୟ ପାଳନ ହେଉଥିବା ଦେଖିବାକୁ ମିଳିଛି। ପ୍ରତି 2 ବର୍ଷରେ ଥରେ ପାଳନ ହେଉଥିବା ଏହି ଯାତ୍ରା ଚଳିତ ବର୍ଷ ପାଳନ ହେଉଥିବା ବେଳେ ପ୍ରାୟ ଏକ ମାସ ଧରି ଯାତ୍ରାର ବିଭିନ୍ନ ନୀତିକାନ୍ତି ଓ ପୂଜା ଆରମ୍ଭ ହୋଇଯାଇଛି। ବଡ଼ଯାତ୍ରା ପାଇଁ ଆନ୍ଧ୍ରସ୍ଥିତ ତାରକରେଉ କୁଣ୍ଡରେ ତିନି ଠାକୁର ପ୍ରଭୁ କାନମରାଜୁ, ପାଲରାଜୁ, ପୋତରାଜୁ ଓ ମା ମୋତିଆଲୁ ଅମ୍ମାଙ୍କୁ ସ୍ନାନ ପରେ ମାଲକାନଗିରି ଅଭିମୁଖେ ଜଣାଯାଇଛି। ସୁସଜ୍ଜିତ ବିମାନ ଯୋଗେ ଠାକୁରମାନଙ୍କୁ ପ୍ରାୟ 100 କିଲୋମିଟର ବାଟ ଭକ୍ତମାନେ ବୋହି ବୋହି ଆଣିବା ପରେ ଗତକାଲି ଠାକୁରଙ୍କ ବିମାନ ମାଲକାନଗିରି ଜିଲ୍ଲା ସଦରସ୍ଥିତ କନ୍ୟାମାଝୀ ବନ୍ଧପୀଠରେ ପହଞ୍ଚିଥିଲେ। ପରେ ଗତକାଲି ସକାଳୁ ଉତ୍ସବ ମୁଖର ହୋଇପଡ଼ିଛି ମାଲକାନଗିରି ସହର। ପବିତ୍ର ତମସା ନଦୀ କୂଳରୁ ଭକ୍ତମାନେ ଶୋଭାଯାତ୍ରାରେ କନ୍ୟାମାଝୀ ପୂଜା ମଣ୍ଡପ ନିକଟରେ ଠାକୁରଙ୍କ ବିମାନ ପହଞ୍ଚାଇଥିଲେ। ରାସ୍ତା ତମାମ ଭୋଗ ପାଇଁ ଆସୁଥିବା ଠାକୁରଙ୍କ ବିମାନ ପହଞ୍ଚିବା ପରେ ପାଟ ପୂଜାରୀ, ପୂଜା କମିଟି ସଭାପତି, ତହସିଲଦାର, ଅନ୍ୟାନ୍ୟ ଅଧିକାରୀ, ପୂଜା କମିଟିର ସଦସ୍ୟମାନେ ରାଜଭୋଗ ଲଗାଇବା ପରେ ଠାକୁରଙ୍କୁ ପାଳମଣ୍ଡପକୁ ପ୍ରବେଶ କରାଯାଇଥିଲା। ମାନସିକଧାରୀ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରି ଭୋଗ ଲଗାଇଥିଲେ। କାଳସୀ ନୃତ୍ୟ ସାଙ୍ଗକୁ ଦିଶାରୀ ପୂଜାରୀ ଗୁଣିଆଙ୍କ ଲାଠିଧରୀଙ୍କ ନାଟବେଶ ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ଅବସରରେ ପୋଲିସ ପ୍ରଶାସନ, ସତ୍ୟସାଇ ସେବା ସଂସ୍ଥା, ଶିବାନନ୍ଦ ଆଶ୍ରମ, ଜୟ ମାଲକାନଗିରି ସହ କେତେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଯୁବକ ସଂଘ ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଦହିପଣା, ଲେମ୍ବୁ ପାଣି, ଅନ୍ନପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, ଛତିଶଗଡ଼ ଚାରି ରାଜ୍ୟରୁ ଭକ୍ତମାନେ ଏହି ପୂଜାରେ ସାମିଲ ହୋଇଥିଲେ। ତେବେ ଗତକାଲି ସନ୍ଧ୍ୟା ପରେ ରାତ୍ରରେ ବଡ଼ ଠାକୁରଙ୍କ ବିମାନକୁ ବିରାଟ ଶୋଭାଯାତ୍ରାରେ କନ୍ୟାମାଝୀ ବନ୍ଧ ନିକଟରୁ ମାଣ୍ଡିଆଭଟା ମଣ୍ଡପ ନିକଟକୁ ନିଆଯାଇ ରାତ୍ର ରହଣି ପରେ ଆଜି ମାଣ୍ଡିଆଭଟାଠାରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଏଠାରେ ହଜାର ହଜାର ଭକ୍ତଙ୍କ ଦର୍ଶନ ପରେ ପୁଣି ସନ୍ଧ୍ୟା ପରେ ପଟୁଆରରେ ବାହାରି ସହର ମଧ୍ୟରେ ଥିବା ମା ମାଉଲି ମନ୍ଦିରସ୍ଥ ସିଂହଦ୍ୱାର ନିକଟରେ ମଙ୍ଗଳବାର ରାତି 12ଟା ପର୍ଯ୍ୟନ୍ତ ପୂଜା ପାଇଁ ମୁଖ୍ୟ ପୂଜାରୀଙ୍କ ସହ ପୁଣି ସ୍ୱସ୍ଥାନକୁ ଫେରିଯିବାକୁ କାର୍ଯ୍ୟକ୍ରମ ରହିଛି। ତେବେ ବଡ଼ଯାତ୍ରା ପାଇଁ ମାଲକାନଗିରି ସହରରେ ମୀନା ବଜାର ସାଙ୍ଗକୁ ବିଭିନ୍ନ ପ୍ରକାର ଦୋକାନ ବଜାର ଖୋଲାଯାଇଛି। ସମଗ୍ର ମାଲକାନଗିରି ସହର ଉତ୍ସବ ମୁଖର ହୋଇପଡ଼ିଛି। ମାଲକାନଗିରି ଜିଲ୍ଲାରୁ ସୁଶାନ୍ତ ମଣ୍ଡଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।